ତେବେ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ଏହା ହେଉଛି ଶ୍ରୀଲଙ୍କାରୁ ଆସି ପହଞ୍ଚୁଥିବା ଏହି ଚିତ୍ର, ସୂର୍ଯ୍ୟପରାଗର ଚିତ୍ର। ଏହାକୁ କୁହାଯାଏ ରିଙ୍ଗ ଅଫ୍ ଫାୟାର, ଅର୍ଥାତ୍ ପୂର୍ଣ୍ଣ ବଳୟର ଚିତ୍ର ଆପଣ ଦେଖୁଛନ୍ତି। ଶ୍ରୀଲଙ୍କାରେ ସୂର୍ଯ୍ୟପରାଗର ଚିତ୍ର, ସୂର୍ଯ୍ୟପରାଗ କେତେକାଂଶରେ ଦୃଶ୍ୟ ହେଉଛି ତାର ଚିତ୍ର, ଅର୍ଥାତ୍ ଏହାକୁ କୁହାଯାଉଛି ରିଙ୍ଗ ଅଫ୍ ଫାୟାର ବା ପୂର୍ଣ୍ଣ ବଳୟ ସୂର୍ଯ୍ୟପରାଗ ବର୍ତ୍ତମାନ ଶ୍ରୀଲଙ୍କାରେ ଦୃଶ୍ୟମାନ ହେଉଛି। ତେବେ ସୂର୍ଯ୍ୟପରାଗ ଆଜି ସକାଳ 8ଟା 20 ମିନିଟରୁ ଆରମ୍ଭ ହୋଇସାରିଥିବା ବେଳେ ବିଭିନ୍ନ ସ୍ଥାନରେ ବିଭିନ୍ନ ପ୍ରକାର ସୂର୍ଯ୍ୟପରାଗ ଦୃଶ୍ୟମାନ ହେଉଛି, ଅର୍ଥାତ୍ କେଉଁଠି ଆଂଶିକ ଭାବରେ ଦୃଶ୍ୟମାନ ହେଉଛି ସୂର୍ଯ୍ୟପରାଗ ତ କେଉଁଠି ପୂର୍ଣ୍ଣ ବଳୟ ହିସାବରେ ଦୃଶ୍ୟମାନ ହେଉଛି। ଦୁବାଇ ସମେତ ଭାରତର ଦକ୍ଷିଣ ରାଜ୍ୟଗୁଡ଼ିକରେ ମଧ୍ୟ ପୂର୍ଣ୍ଣ ବଳୟ ବା ରିଙ୍ଗ ଅଫ୍ ଫାୟାର ଟାଇପ୍ର ସୂର୍ଯ୍ୟପରାଗ ହେବ ବୋଲି ପୂର୍ବରୁ ଆକଳନ କରାଯାଇଥିଲା। ଏବଂ ଏହି ଚିତ୍ର ଆମେ ଆପଣଙ୍କ ପାଖରେ ଆଣି ପହଞ୍ଚାଉଛୁ ବାଲେଶ୍ୱର ଚିତ୍ର। ବାଲେଶ୍ୱରରେ ମଧ୍ୟ ସୂର୍ଯ୍ୟପରାଗ ଦୃଶ୍ୟମାନ ହେଉଛି। ଆପଣ ସିଧାସଳଖ ଟିଭି ସ୍କ୍ରିନ୍ରେ ଦେଖିପାରୁଛନ୍ତି ଯେ ବାଲେଶ୍ୱରରେ ବର୍ତ୍ତମାନ ସୂର୍ଯ୍ୟପରାଗ କେଉଁଭଳି ଭାବେ ଦୃଶ୍ୟମାନ ହେଉଛି। ତେବେ ସାମାନ୍ୟ ମେଘୁଆ ପାଗ ରହିଥିବା ହେତୁ ସମୟ ସମୟରେ ଏହା ଦୃଶ୍ୟମାନ ହୋଇପାରୁନାହିଁ, କିନ୍ତୁ ଆମେ ତମାମ ପ୍ରୟାସ କରୁଛୁ ଆପଣଙ୍କ ପାଖରେ ପହଞ୍ଚାଇବା ପାଇଁ ଯେ ବାଲେଶ୍ୱରରେ କେଉଁଭଳି ଭାବେ ସୂର୍ଯ୍ୟପରାଗ ଦୃଶ୍ୟମାନ ହେଉଛି ତାହାର ଚିତ୍ର ଆପଣଙ୍କ ପାଖରେ ସିଧାସଳଖ ପହଞ୍ଚାଇବାର। ଆଉ ଏଇ ଚିତ୍ର ଆପଣ ଆପଣଙ୍କ ପାଖରେ ପହଞ୍ଚାଉଛୁ ଶ୍ରୀଲଙ୍କାର ଚିତ୍ର। ଶ୍ରୀଲଙ୍କାରେ ବର୍ତ୍ତମାନ ସୂର୍ଯ୍ୟପରାଗ କେଉଁଭଳି ଦୃଶ୍ୟମାନ ହେଉଛି ତାହାର ଚିତ୍ର ମଧ୍ୟ ଆମେ ଆପଣଙ୍କ ପାଖରେ ଟିଭି ସ୍କ୍ରିନ୍ରେ ପହଞ୍ଚାଉଛୁ ଯେ ଶ୍ରୀଲଙ୍କାରେ ରିଙ୍ଗ ଅଫ୍ ଫାୟାର, ପୂର୍ଣ୍ଣ ବଳୟ ସୂର୍ଯ୍ୟପରାଗ ବର୍ତ୍ତମାନ ଦୃଶ୍ୟମାନ ହେଉଛି।